ଫୁଲବାଣୀ ଜିଲ୍ଲା କାରାଗାରରେ ଜଣେ ବିଚାରାଧୀନ କଏଦୀଙ୍କର ମୃତ୍ୟୁ। ମୃତ କଏଦୀର ନାମ ହେରାନ ବେହେରା ବୋଲି ଜଣାପଡ଼ିଛି। ତାଙ୍କ ଘର ଫୁଲବାଣୀ ଟାଉନ ଥାନା ପେଞ୍ଜିସାହି ଅଞ୍ଚଳରେ। ପୋଲିସ ପିଟି ପିଟି କୋର୍ଟ ଚାଲାଣ କରିବା ପରେ ଜେଲରେ କଏଦୀର ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ନ୍ୟାୟ ଦାବି କରି ମୃତକଙ୍କ ପରିବାର କନ୍ଧମାଳ ଏସ୍ପିଙ୍କୁ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ସେପଟେ ଫୁଲବାଣୀ ଏସ୍ଡିପିଓ ପରିବାର ଲୋକଙ୍କର ଅଭିଯୋଗକୁ ଖଣ୍ଡନ କରିଛନ୍ତି। କହିଛନ୍ତି, ମୃତ ଯୁବକ ଜଣକ ନିଶାଗ୍ରସ୍ତ ଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତାଙ୍କୁ ପୋଲିସ ଏକ ଡକାୟତି ମାମଲାରେ ଗିରଫ କରି ପରିବାର ଲୋକଙ୍କ ଉପସ୍ଥିତିରେ କୋର୍ଟ ଚାଲାଣ କରିଥିଲା। ଜେଲରେ ଅସୁସ୍ଥ ହେବାରୁ ତାଙ୍କୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ମୃତ୍ୟୁର ସମସ୍ତ ପ୍ରକାର ତଦନ୍ତ କରାଯିବ। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତ ଶରୀର ହସ୍ତାନ୍ତର କରାଯିବ ବୋଲି ଏସ୍ଡିପିଓ କହିଛନ୍ତି।
କନ୍ଧମାଳ ଫୁଲବାଣୀ ପୋଲିସ ଆସିକି ଟାଉନ ଥାନା ଧରିକି ଗଲେ। ଆମେ ତ ବହୁତ ବାଟରୁ ଆସିଛୁ, କିଛି ଆମେ ବୁଝିଲୁନି, ରୁମ୍ ଭିତରେ ପଶିଗଲୁ। ସେତିକି ଭିତରେ ମୋ ମା ବାହାରିକି କହିଲେ, କ'ଣ ପାଇଁ ନଉଛ ତାକୁ? ନା, ସିଏ ଗୋଟେ ବ୍ୟାଗଟା ଧରିକି ପଳେଇ ଆସିଛି, ସେଥିପାଇଁ ନେଇକି ଯାଉଛୁ। ମା ସେଠୁ କହିଲେ, ନାଇଁ ଆଜ୍ଞା, ବାଡ଼ା ପିଟା କରନି, ତା ଦେହ ଭଲ ନଥିଲା। ଏତିକି ନେଇକି ଗଲା ପରେ ମା କହିଲା, ଏତେ ବାଡ଼େଇଛ ତାକୁ, ସେ ଚାଲି ପାରୁନାହିଁ, କଥା କହିପାରୁନାହିଁ। କିନ୍ତୁ ଏତିକି କହିଲା ଗଲା ବେଳକୁ ବଡ଼ମା, ଏମାନେ ପ୍ଲାନିଂ କରୁଛନ୍ତି, ମୋତେ ମାରିଦେବେ। କହିଲା, ମୋତେ ମାନେ ମାରିଦେବେ, ଏତିକି ମାରି ସାରିଲେଣି, ଆହୁରି ମାରିଦେବୁ ବୋଲି କଥା ହେଇଛନ୍ତି, ମୋତେ ବଞ୍ଚାଅ। ମୋ ଭାଇକି ଯେମିତି ସେମାନେ ମର୍ଡର କରିଛନ୍ତି, ଯେତେ ଜଣ ତାଙ୍କର ହାତ ଅଛି, ଆମକୁ ବି ସେ ନ୍ୟାୟ ଦରକାର, ଆମକୁ ଟଙ୍କା ପଇସା ଦରକାର ନାହିଁ।
10:40 ଆରାଉଣ୍ଡରେ କ୍ଲିନିକାଲି ଡେଡ୍ ଡକ୍ଟର ରିପୋର୍ଟ କରିଥିଲେ। ଡକ୍ଟର ରିପୋର୍ଟ ଅନୁସାରେ ଡ୍ରଗ୍ ଆଡିକ୍ଟେଡ୍ ପର୍ସନ୍ ବୋଲି ଲେଖା ହେଇଛି ସେ କ୍ୟାଟାଗୋରୀରେ। ଆକ୍ଚୁଆଲି ସେମିତି କିଛି ବି ମାନେ ସତ୍ୟତା ନାହିଁ ସେଥିରେ। ସେଥିରେ ଦୁଇ ଜଣ ଥିଲେ, ଗୋଟେ ହେଉଛି ମାଇନର ଥିଲା, ଗୋଟେ ଇଏ ପିଲାଟା ଥିଲା। ମାଇନର ନାଁରେ 8ଟି କେସ୍, ଆଜିକି ଗତକାଲି ମିଶେଇକିରି ପରଦିନ କେସ୍ ମିଶେଇକି 9ଟି କେସ୍, ଆ ନାଁରେ 7ଟି କେସ୍। ମେଡିକାଲ ଏକ୍ଜାମିନ୍ ହେଇଛି। କୋର୍ଟରେ ଯେତେବେଳେ ଆମର ଜୁଡ଼ିସିଆଲ କଷ୍ଟଡି ଜେଲକୁ ଯିବେ, ସେତେବେଳେ ବି ତାଙ୍କୁ ଏକ୍ଜାମିନ୍ କରାଯାଏ। ତାଙ୍କ ମା ନିଜେ ଆସିଥିଲେ। ତ ଏଇଟା NHRC guideline ଭିତରେ ଆସୁଛି। ଏଥିରେ ଟିମ୍ ଅଫ୍ ଡକ୍ଟର୍ସ PM କରିବେ, ପ୍ରେଜେନ୍ସ ଅଫ୍ ଏକ୍ଜିକ୍ୟୁଟିଭ ମ୍ୟାଜିଷ୍ଟ୍ରେଟ୍ ରହିବେ ଆଉ ପ୍ରପର ଅଡ଼ିଓ ଭିଡ଼ିଓଗ୍ରାଫି ରହିବ। ଇନକ୍ୱେଷ୍ଟ ବେଳେ ତାଙ୍କ ଫ୍ୟାମିଲିର କୋଅପରେସନ୍ ରହିଲେ ଠିକ୍।